କାମ କରିବାକୁ ଯାଇଛନ୍ତି।
କୁନି ଘରେ ରୋଷେଇ କରିବା ପରେ ଆମେ ତାଙ୍କ ପାଇଁ ଖାଇବା ନେଇ ଯାଉଛୁ।
ତୁମେ ଦୁଇ ଜଣ ବିଦ୍ୟାଳୟ ଆସିବନି କି?
ଆଜି ଆସିବୁନୁ ଗୁରୁଜୀ। ଆସନ୍ତାକାଲି ଠାରୁ ପ୍ରତିଦିନ କୁନା ବିଦ୍ୟାଳୟ ଯିବା ପାଇଁ ମୁଁ ବାପାଙ୍କୁ କହିବି।
ଆଉ କୁନି ତମେ?
ସେ ଆଉ ବିଦ୍ୟାଳୟକୁ ଆସିବନି ଗୁରୁଜୀ। ସାଆନ୍ତେଙ୍କ ପାଖରେ ବାପା କରିଥିବା କରଜ ଟଙ୍କା ଶୁଝିବା ପର୍ଯ୍ୟନ୍ତ କୁନି ସେଇଠି କାମ କରିବ।
ଥାଉ କୁନା, ତୁ ସେସବୁ ଗୁରୁଜୀଙ୍କୁ କହନା।
ଗୁରୁଜୀ, ଆପଣ ତ ଜାଣିଛନ୍ତି ମୋର ଏତେ ପାଠ ହଉନି, ତଥାପି ମୁଁ ଚେଷ୍ଟା କରେ। କିନ୍ତୁ ମୋ ଭଉଣୀ କୁନି ଶ୍ରେଣୀରେ ସବୁ ପରୀକ୍ଷାରେ ପ୍ରଥମ ହୁଏ।
ଠିକ ଅଛି, ଏ ବିଷୟରେ ମୁଁ ତୁମ ବାପାଙ୍କ ସହିତ କଥା ହେବି।
ଗୁରୁଜୀ, ବିଦ୍ୟାଳୟକୁ ଆସି ସାଙ୍ଗମାନଙ୍କ ସହ ବସି ପାଠ ପଢିବାକୁ ମୋର ଭାରି ଇଚ୍ଛା। ଆଉ ମୋ ବାପା ମା, ଆମ ଗ୍ରାମ, ଅଞ୍ଚଳ, ବ୍ଲକ, ଆମ ଜିଲ୍ଲାର ନାଁ ରଖିବାକୁ ଭାରି ଇଚ୍ଛା। ହେଲେ ମଝି ନଈରେ ପରା ମୋ ଜୀବନ ଡଙ୍ଗା।
ସପନ ସରିନି ଏଠି ପାହିଗଲା ରାତି, ଶିଉଳି ତୁଠରେ ଦେଖ ପାଦ ଯେ ଖସୁଛି। ସପନ ସରିନି ଏଠି ପାହିଗଲା ରାତି, ଶିଉଳି ତୁଠରେ ଦେଖ ପାଦ ଯେ ଖସୁଛି। କିଛି ସତ ଏଠି, ମିଛ ବହୁତ, ପାଇନି ମମତା ଝରେ ରକତ। ସମ୍ପର୍କର ମାନେ ଏଠି ଗୋଲକ ଧନ୍ଦା, ମଝି ନଈରେ ମୋ ଜୀବନ ଡଙ୍ଗା, ମଝି ନଈରେ ମୋ ଜୀବନ ଡଙ୍ଗା, ମଝି ନଈରେ ମୋ ଜୀବନ ଡଙ୍ଗା, ମଝି ନଈରେ ମୋ ଜୀବନ ଡଙ୍ଗା।
କଣ ହେଇଛି ସାର୍? ଭାରି ଦୁଃଖରେ ଥିଲା ପରି ଜଣା ପଡୁଛି। କଣ କିଛି ଅସୁବିଧା ହୋଇଛି କି?
ଆଜି ମୁଁ ଘରରୁ ବିଦ୍ୟାଳୟକୁ ଆସିବା ବାଟରେ ଆମ ବିଦ୍ୟାଳୟରେ ପଢୁଥିବା କୁନା ଓ କୁନିକୁ ଦେଖିଲି।
କଣ କହିଲେ ସେମାନେ?
ସେମାନେ ଯାହା କହିଲେ ତାହା ଶୁଣି ମୋ ପାଦ ତଳୁ ମାଟି ଖସିଗଲା।
ସେମାନଙ୍କର କିଛି ଅସୁବିଧା ହୋଇଛି?
କୁନି ବାପା କାଳିଆ ନିଜ ବିଲରେ ଧାନ ଚାଷ କରିବା ପାଇଁ ତାଙ୍କ ଗାଁ ହରିବୋଲ ମହାନ୍ତିଙ୍କ ପାଖରୁ କିଛି ଟଙ୍କା ଧାର ଆଣିଥିଲେ। ହେଲେ ସେ କରଜ ଟଙ୍କା ଦେଇ ନ ପାରିବାରୁ ଏବେ କୁନି ସେ ହରିବୋଲ ମହାନ୍ତିଙ୍କ ହୋଟେଲରେ କାମ କରୁଛି।
18 ବର୍ଷରୁ କମ୍ ପିଲାମାନଙ୍କୁ କୌଣସି ବ୍ୟବସାୟିକ କାର୍ଯ୍ୟରେ ନିୟୋଜିତ କରିବା ଏକ ଦଣ୍ଡନୀୟ ଅପରାଧ। ତେଣୁ ଆପଣ ବିଳମ୍ବ ନ କରି ଏହା ପୁଲିସକୁ ଜଣାନ୍ତୁ।
ଠିକ ଅଛି ଦିଦି, ମୁଁ ବିଦ୍ୟାଳୟ ଛୁଟି ପରେ ହରିବୋଲ ମହାନ୍ତିଙ୍କ ପାଖକୁ ଯାଇ ତାକୁ ତାଗିଦ କରି ଯେତେ ଶୀଘ୍ର ସମ୍ଭବ କୁନିକୁ ସେ କାମରୁ ମୁକ୍ତ କରି ବିଦ୍ୟାଳୟ ଆଣିବା ବ୍ୟବସ୍ଥା କରିବି। ଯଦି ସେ ହରିବୋଲ ମହାନ୍ତି ମୋ କଥା ନ ଶୁଣେ, ତାହେଲେ ମୁଁ ପୋଲିସର ଆଶ୍ରୟ ନେବି।
ମୁଁ ଜାଣେ ଆପଣ ଜଣେ କର୍ତ୍ତବ୍ୟନିଷ୍ଠ ଶିକ୍ଷକ। ଏହି ସମସ୍ୟାର ସମାଧାନ ଆପଣ ନିଶ୍ଚୟ କରିପାରିବେ। କୁନି ପୁଣି ବିଦ୍ୟାଳୟ ଆସିବ, ପାଠ ପଢି ଆମ ବିଦ୍ୟାଳୟ ତଥା ଏ ଅଞ୍ଚଳର ନାଁ ରଖିବ।
ଠିକ ଅଛି ଦିଦି, ମୁଁ ବିଦ୍ୟାଳୟ ଛୁଟି ପରେ ସେ ହରିବୋଲ ମହାନ୍ତିଙ୍କ ପାଖକୁ ଯିବି।
ଆପଣ ଏକା ଯିବେନି, ମୁଁ ମଧ୍ୟ ଆପଣଙ୍କ ସହ ଯିବି। ଏବେ ଆପଣ କ୍ଲାସକୁ ଯାଆନ୍ତୁ, 4ଟା ପରେ ଦୁହେଁ ମିଶି ତାଙ୍କ ଗ୍ରାମକୁ ଯିବା।
ଠିକ ଅଛି ଦିଦି, ମୁଁ ଏବେ କ୍ଲାସକୁ ଯାଉଛି ଦିଦି।
ଜୀବନ ଡଙ୍ଗା।
ଇରେ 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 ଇରେ, ଇଏ କଣ ଆଜି କାମ ନ କରି ବସିଛି? ହେ କୁନି, କାମ ନ କରି କଣ ଆଜି ବସିଛୁ? କାମ କରିବୁ ନା ମତେ ଦେଖିବୁ? ଖାଇଲା ବେଳକୁ ତ ନାକ ପର୍ଯ୍ୟନ୍ତ ଖାଇଦଉଛୁ, କାମ କଲା ବେଳକୁ ମରିଯାଉଛୁ।
ସାଆନ୍ତେ, ନାକ ପର୍ଯ୍ୟନ୍ତ କିଏ କେବେ ଖାଏ?
ଇସ୍, ଗନ୍ଧେଇଲା ରେ। ତୁ ପୁଣି ମୋ ମୁହଁ ଉପରେ ଦଉଛୁ, ତତେ ଆଜି ଛାଡ଼ିବିନି।
ନା।
ଛାଡ଼ନ୍ତୁନି ସାଆନ୍ତେ, ଭିଡ଼ିକି ଧରନ୍ତୁ।
ହବରା ହବରା ବାପା, ସମ୍ଭାଳିଯା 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 ସମ୍ଭାଳିଯା, ଧୈର୍ଯ୍ୟ ଧର, ଧୈର୍ଯ୍ୟ ଧର। ମୁଁ ଆଜି ତତେ ଛାଡ଼ିବିନି, ମାରୁ ମାରୁ ମାରିଦେବି।
ରହିଯାଆନ୍ତୁ ସାଆନ୍ତେ, ରହିଯାଆନ୍ତୁ ସାଆନ୍ତେ, ରହିଯାଆନ୍ତୁ। କିଏ ଆସିଲାଣି ଦେଖନ୍ତୁ।
କେବେ
ଆସନ୍ତୁ ସାରେ, ଆସନ୍ତୁ ଦିଦି। କଣ ଖାଇବେ କୁହନ୍ତୁ? ଗରମ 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 ବରାକୁ ଦେହକୁ ଗରମ କଲା ଭଳି ଚିଲ୍ଲି, ତା ସାଙ୍ଗକୁ ଟାଟା ଟି। ପ୍ରଥମେ ପିଇବେ ନା ଖାଇବେ?
ଆମେ ଏଠି ଖାଇବାକୁ ଆସିନୁ କି ପିଇବାକୁ ଆସିନୁ।
ଆଉ କଣ ଏଟା ସ୍କୁଲ ପାଠ ପଢାକୁ ଆଇଛ?
ଗୁରୁଜୀ, ଗୁରୁମା। ଶୁଣ ହରିବୋଲ ମହାନ୍ତି, ତମେ କୁନିକୁ ନିଜ ଦୋକାନରେ ଶିଶୁ ଶ୍ରମିକ ଭାବରେ ଲଗାଇଥିବା ଯୋଗୁଁ ତମକୁ ପୋଲିସ ଆରେଷ୍ଟ କରିପାରେ।
ମତେ କାହିଁକି ଆରେଷ୍ଟ କରିବ? ନା ନା, ମତେ କାହିଁକି ପୋଲିସ ଆରେଷ୍ଟ କରିବ? କାଳିଆ ମୋ ଟଙ୍କା ଦେଇପାରୁନି ବୋଲି କୁନି ଆଇକି ମୋ ହୋଟେଲରେ କାମ କରୁଛି।
କୁନି ବାପା କାଳିଆ ଯେତେବେଳେ ଟଙ୍କା ନେଇଛନ୍ତି, ତାଙ୍କ ସୁବିଧା ହେଲେ ତାଙ୍କେ ଫେରେଇ ଦେବେ। ତା ବୋଲି କଣ ତମେ କୁନିକୁ?
ମୋର ଭୁଲ ହେଇଯାଇଛି ସାରେ, ମତେ ପୋଲିସରେ ଦିଅନ୍ତୁନି, ମୋ ସଂସାର ଭାସିଯିବ, ମୁଁ ମରିଯିବି। ମୁଁ ମରିଗଲେ ଗୋଟିଏ ମାତ୍ର ଗୋଟିଏ ବୋଲି ମାଇକିନା ମୋର ବିଧବା ହେଇଯିବ।
ଠିକ ଅଛି, ଠିକ ଅଛି, ଆମେ କୁନିକୁ ଏବେ ନେଇକି ଯାଉଛୁ। ପୁଣି ଥରେ ଯେମିତି ଏମିତି ଭୁଲ ନ ହୁଏ।
ଆସ ଆସ କୁନି।
ଗୁରୁଜୀ, ଗୁରୁମା, ମୁଁ ପାଠ ପଢିବି।
ହଁ, ତୁମେ ନିଶ୍ଚୟ ପାଠ ପଢିବ।
ବୋଉ, ମତେ ଭାରି ଭୋକ ଲାଗିଲାଣି, ଖାଇବାକୁ ଦେଲୁ, ମୁଁ ସ୍କୁଲ ଯିବି ପରା। ଆଜି ଆମ ବିଦ୍ୟାଳୟ ତରଫରୁ ମୁଁ ପ୍ରୋଜେକ୍ଟ ନେଇ ବିଜ୍ଞାନ ମେଳାକୁ ଯିବାକୁ ସିଲେକ୍ଟ ହେଇଛି। ବୋଉ, ଏ ବୋଉ।
କଣ କରିବି, ଘରେ ଚାଉଳ ନାହିଁ କି ପରିବା ନାହିଁ।
ରୋଷେଇ କରିବି କେମିତି? ପିଲାଟା ମୋର ଖାଇକି ସ୍କୁଲ ଯିବ। କୁନା ବାପା ସକାଳୁ ଉଠି ଯାଇଛନ୍ତି ଯେ ଯାଇଛନ୍ତି, ତାଙ୍କର ବି ଏଯାଏଁ ଦେଖା ନାହିଁ। କୁନି ସାଆନ୍ତେଙ୍କ ଦୋକାନରେ କଣ କରୁଥିବ କେଜାଣି, କେମିତି ତା କୁନି କୁନି ହାତରେ ହୋଟେଲର କାମ କରୁଥିବ।
ବୋଉ, ମତେ ପାଣି ଗିଲାସ ଦେଲୁ, ପିଇ ଦେଇ ମୁଁ ସ୍କୁଲ ଯିବି।
ଖାଇବୁ କହୁଥିଲୁ ପରା।
ନାଇଁ, ମତେ ଆଉ ଭୋକ ନାହିଁ, ମତେ ପାଣି ଗିଲାସ ଦେ, ମୁଁ ପିଇ ଦେଇ ସ୍କୁଲ ଯିବି। ଭାବୁଛୁ କଣ ଯେ? ଆରେ ଯା ପରା କହିଲି, ଯା। ଏବେ ମୁଁ ଆସୁଛି ବୋଉ। ହଁ, ବାପା କହୁଥିଲେ ବିଲକୁ ପାଣି ମଡେଇବା ପାଇଁ ଯିବା ପାଇଁ। ତୁ ବାପାଙ୍କୁ କହିଦବୁ ମୁଁ 4ଟା ବେଳେ ସ୍କୁଲରୁ ଆସିଲେ ବିଲକୁ ପାଣି ମଡେଇବା ପାଇଁ ଯିବି। ମୁଁ ଆସୁଛି ବୋଉ।
ହେ ଠାକୁରେ, ଏ କି ତୁମ ପରୀକ୍ଷା! ଏମିତି ଅଭାବ ଭିତରେ କେମିତି ଆମେ ବଞ୍ଚିବୁ? ପିଲାଟା ମୁହଁରେ ଖାଇବାକୁ ଟିକେ ମଧ୍ୟ ଦେଇପାରୁନୁ। ହେ ଜଗତର ନାଥ ଜଗନ୍ନାଥ, ଆମକୁ ଦୟା କର। ଜଗନ୍ନାଥ, ଆମକୁ ଦୟା କର।
ମୁଁ ଆମ କପିଳେଶ୍ୱର ସ୍ୱୟଂ ସହାୟିକା ଗୋଷ୍ଠୀର ସଭାପତି ଭାବରେ ଗତ ମାସର ହିସାବ ଚିଠା ତୁମମାନଙ୍କୁ ଦଉଛି। ତୁମେମାନେ ପଢି ସେଥିରେ ନିଜ ନିଜର ଦସ୍ତଖତ କରିବେ। ପ୍ରଥମେ କମଳା, ତୁମେ ପଢି ନିଜର ଦସ୍ତଖତ କର।
ସେଥିରେ କଣ ଲେଖାଯାଇଛି ମୁଁ ପଢିପାରିବିନି। ମତେ ପଢିବା ଆସେ ନାହିଁ। ମୁଁ କଣ ପାଠ ପଢିଛି ଯେ ପଢିପାରିବି? ଦସ୍ତଖତ ମଧ୍ୟ କରିବା ଆସେ ନାହିଁ। ତେଣୁ ସେଥିରେ ମୁଁ ଟିପ ଦେଇଦେବି।
ଶୁଣ କମଳା ଭଉଣୀ, ଆମ ଗ୍ରୁପର ସମସ୍ତ ସଭ୍ୟ ଲେଖି ପଢି ପାରୁଛନ୍ତି, ନିଜ ଦସ୍ତଖତ ନିଜେ କରିପାରୁଛନ୍ତି, କିନ୍ତୁ ତମେ ପଢି ପାରୁନ କି ନିଜ ଦସ୍ତଖତ ମଧ୍ୟ କରିପାରୁନ।
ଆମେ ଭିତରକୁ ଆସିପାରିବୁ କି?
ଆସ।
ପ୍ରଣାମ ଗୁରୁଜୀ ପ୍ରଣାମ। ଗୁରୁମା।
ଆରେ, ଆପଣ ଦୁଇ ଜଣ ଏମିତି ହଠାତ୍?
ବେଶୀ କଥା।
କମଳାଙ୍କ ଘରକୁ ଯାଇଥିଲୁ। ସେଠାକୁ ଯାଇ ଶୁଣିବାକୁ ପାଇଲୁ କମଳା ଭଉଣୀ ଗ୍ରୁପ ମିଟିଂକୁ ଆସିଛନ୍ତି। ସେଥିପାଇଁ ଆମେ କମଳାଙ୍କ ସହ କଥା ହେବା ପାଇଁ ଏଠାକୁ ଆସିଛୁ।
କଣ ହେଇଛି ଗୁରୁମା? ମୋ ପାଖରେ କଣ କିଛି କାମ ଥିଲା କି?
ତୁମେ କୁନିକୁ ବିଦ୍ୟାଳୟ ନ ପଠାଇ ସେ ହରିବୋଲ ମହାନ୍ତିଙ୍କ ହୋଟେଲକୁ କାମ କରିବାକୁ ଛାଡ଼ିଥିଲ।
ହଁ।
ଆଜି ନହେଲେ କାଲି ସୁଧମୂଳ ସହିତ କରଜ ଟଙ୍କା ଦେଇଥାତ। ଦେଇପାରିଲାନି ବୋଲି କୁନି ଯାଇ ସେଠି କାମ କରିବ?
ତୁମେ ଯେମିତି ଆଜି ନିଜ ନିଜର ହିସାବ ତମେ ପାରୁନ, ନିଜ ଦସ୍ତଖତ ମଧ୍ୟ ନିଜେ କରିପାରୁନ, ସମସ୍ତଙ୍କ ଆଗରେ ଅପମାନିତ। ତୁମେ କଣ ଚାହୁଁଛ ତମ ଝିଅ କୁନି ମଧ୍ୟ ସେମିତି ହେଉ?
ହଁ କମଳା ଭଉଣୀ, ଗୁରୁଜୀ ଯାହା କହୁଛନ୍ତି ଠିକ କହୁଛନ୍ତି। ତୁମେ ଯେମିତି ଆଜି ପାଠ ନ ପଢି ଏ ଅସୁବିଧାର ସମ୍ମୁଖୀନ ହଉଛ, ଦିନେ ତମ ଝିଅ କୁନି ମଧ୍ୟ ଏ ଅସୁବିଧାର ସମ୍ମୁଖୀନ ନ ହଉ। ତେଣୁକରି ପୁଅ ଝିଅର ଭେଦଭାବ ନ ରଖି ସେମାନଙ୍କୁ ପ୍ରତିଦିନ ବିଦ୍ୟାଳୟକୁ ପାଠ ପଢିବା ପାଇଁ ପଠାଅ। ଦେଖିବ, ଦିନେ ତମ ଝିଅ କୁନି ଏ ଅଞ୍ଚଳ ତଥା ତୁମର ଗର୍ବ ଗୌରବ ରଖିବ।
ହଁ, ମୋ କୁନି ଏବେ ପ୍ରତିଦିନ ବିଦ୍ୟାଳୟ ଯିବ। ଯେତେ ପାଠ ପଢିଲେ ବି ଝିଅ ପିଲା ଚୁଲି ମୁଣ୍ଡକୁ, ତାହା ମୁଁ ଭୁଲ ପ୍ରମାଣିତ କରିବି। ମୋ କୁନି ପାଠ ପଢିବ, ଏ ଅଞ୍ଚଳର ନାଁ ରଖିବ। ମୁଁ ଏବେ ଯିବି, ସାଆନ୍ତେଙ୍କ ଦୋକାନରୁ ମୋ କୁନିକୁ ଫେରେଇ ଆଣିବି।
ତମେ ଯିବା କିଛି ଦରକାର ନାହିଁ, ଆମେ କୁନିକୁ ନେଇ ଆସିଛୁ।
ଆସ କୁନି, ଏଠାକୁ ଆସ।
କୁନି, ତୁ ପାଠ ପଢିବୁ?
ହଁ ବୋଉ, ମୁଁ ପାଠ ପଢିବି, ତମମାନଙ୍କର ନାଁ ରଖିବି। ଶୁଣ ସମସ୍ତେ, ଝିଅମାନେ ଆଉ ଅବଳା ଦୁର୍ବଳ ହୋଇନାହାନ୍ତି। ଝିଅମାନେ ଉଡ଼ାଜାହାଜ ଉଡ଼େଇଲେଣି। ବଡ଼ ବଡ଼ ସରକାରୀ ପ୍ରଶାସନିକ ପଦବୀରେ ରହି ଲୋକମାନଙ୍କର ସେବା କରୁଛନ୍ତି। ବର୍ତ୍ତମାନ ଆମ ଦେଶର ରାଷ୍ଟ୍ରପତି ହେଉଛନ୍ତି ଜଣେ ମହିଳା।
ତେଣୁ ଏ ଗ୍ରୁପର ସମସ୍ତ ସଭ୍ୟ ତଥା ସଭାପତିକୁ ଅନୁରୋଧ କରୁଛି, ତୁମ ଗ୍ରାମର ଝିଅ ହେବାକୁ ସେମାନଙ୍କ ମଧ୍ୟରେ ଭେଦଭାବ ନ ରଖି ତୁମ ଗ୍ରାମର ପ୍ରତିଦିନ ବିଦ୍ୟାଳୟ ପଠାଇବାକୁ ତୁମ ଗ୍ରାମର ସମସ୍ତ ଲୋକଙ୍କୁ ଅବଗତ କରାନ୍ତୁ।
ଠିକ ଅଛି ଗୁରୁମା, ଠିକ ଅଛି ଗୁରୁଜୀ।
ଆସ କମଳା, ଆସ କୁନି।
ବୋଉ, ବାପା, ବୋଉ, ବାପା, ଦେଖିବା ଆସ।
ଆରେ, କଣ ହେଇଛି କୁନା? କାହିଁକି ଏତେ ଜୋରେ ପାଟି କରୁଛୁ?
କାହିଁକି ଏମିତି ପାଟି କରୁଛି? ମୁଁ ଏମିତି ଖବର ନେଇ ଆସିଛି ଯେ ତୁମେ ଶୁଣିଲେ ପୁରା ଖୁସିରେ ନାଚି ଉଠିବ।
ସେ ଖୁସି ଖବରଟା କଣ କହ।
ଦେଖ ବାପା, ବୋଉ, କୁନି ଆମର ଓଡ଼ିଶା ପ୍ରଶାସନିକ ସେବା ପରୀକ୍ଷାରେ ଓଡ଼ିଶାରେ ପ୍ରଥମ ସ୍ଥାନ ଅଧିକାର କରିଛି। ଏଇ ପେପରରେ ତାର ଫଟୋ ମଧ୍ୟ ବାହାରିଛି, ଦେଖ।
ତାହେଲେ ମୋ କୁନି ଚାକିରି କରିବ, ଏ ଅଞ୍ଚଳର ନାଁ ରଖିବ।
ହଁ କମଳା, ଆମ କୁନି ଓଡ଼ିଶାର ପ୍ରଶାସନିକ ଅଧିକାରୀ ହୋଇ ଆମ ଭଳି ଗରିବ ଲୋକମାନଙ୍କର ସେବା କରିବ।
ବାପା, ବୋଉ, ବାପା, ବୋଉ, ଦେଖିବ ଆସ, ଆମ କୁନା ଭାଇ ସରକାରୀ ଶିକ୍ଷକ ହୋଇଯାଇଛି।
ଆଉ ତୁ ବି ଓଏଏସ୍ ପାଇଯାଇଛୁ। ଦେଖ, ଏଇ ପେପରରେ ତୋର ଫଟୋ ବାହାରିଛି।
ହଁ।
କାଳିଆ ଠାକୁରେ, ତୁମକୁ କୋଟି କୋଟି ଜୁହାର।
ଏ କମଳା, ଏ କମଳା, ଖାଲି ଠାକୁରକୁ ଜୁହାର କଲେ ହେବନି, ଆମ ଭଳି ଗରିବ ଲୋକମାନଙ୍କୁ ମଧ୍ୟ ଆଜିଠାରୁ ସଚେତନ କରାଇବା ଦରକାର।
ଯେଉଁ ଅସୁବିଧାର ଶିକାର ହୋଇ କିମ୍ବା ଅନ୍ୟ କୌଣସି କାରଣ ପାଇଁ ନିଜ ପୁଅ ଝିଅକୁ ଶିଶୁ ଶ୍ରମିକ ଭାବରେ ନିୟୋଜିତ କରାଉଛନ୍ତି, ସେମାନଙ୍କୁ ଅନୁରୋଧ, ନିଜ ପିଲାମାନଙ୍କୁ ବିଦ୍ୟାଳୟ ଛାଡ଼ନ୍ତୁ, କାହିଁକି ନା ଦୁଃଖ ପରେ ସୁଖ, ସୁଖ ପରେ ଦୁଃଖ। ଏଇ ପରା ମଣିଷ ଜୀବନ।
ଏ ଘର ଆମ ମନ୍ଦିର,
ତାଳି ତାଳି।
ଏ ଘର ଶ୍ରୀମନ୍ଦିର, ଏ ଘର ଆମ ମନ୍ଦିର, ଏ ଘର ଶ୍ରୀମନ୍ଦିର।